ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ପାଇଁ ମତଦାନ ଆରମ୍ଭ ହୋଇଛି। 18 ଜିଲ୍ଲାର 121 ଆସନରେ ସକାଳ 7ଟାରୁ ଆରମ୍ଭ ହୋଇଯାଇଛି ଭୋଟିଂ। ଏହା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ସକାଳ 9ଟା ସୁଦ୍ଧା 11% ମତଦାନ ହୋଇଛି। 243 ଆସନରେ ଦୁଇଟି ପର୍ଯ୍ୟାୟରେ ମତଦାନ ହେବ। 14 ତାରିଖରେ ଫଳାଫଳ ପ୍ରକାଶ ପାଇବ। ଆଜି ଭୋଟିଂ ଚାଲିଥିବା ବେଳେ କିଛି ସ୍ଥାନରେ ଅନିୟମିତତା ଦେଖାଦେଇଛି। 10 ଜିଲ୍ଲାର କିଛି ବୁଥରେ ଇଭିଏମ୍ ଖରାପ ହୋଇଯାଇଥିବା ସୂଚନା ମିଳିଛି। ଲାଲୁ ପ୍ରସାଦ ଯାଦବଙ୍କ ପୁରା ପରିବାର ଭୋଟ ଦେଇଛି। ରାବଡ଼ି ଦେବୀ ଉଭୟ ତେଜ ପ୍ରତାପ ଏବଂ ତେଜସ୍ୱୀଙ୍କୁ ଆଶୀର୍ବାଦ ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ମୋଟ 45,341 ବୁଥରେ 1314 ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା ହେଉଛି। ସବୁ ବୁଥରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପ୍ରତ୍ୟେକ ବୁଥରେ ପର୍ଯ୍ୟାପ୍ତ ସଂଖ୍ୟକ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବଳ ମୁତୟନ ହୋଇଛନ୍ତି। ସବୁ କେନ୍ଦ୍ରରେ ୱେବକାଷ୍ଟିଂ ବ୍ୟବସ୍ଥା କରାଯାଇଛି। ଏହି ପର୍ଯ୍ୟାୟରେ ମୋଟ 3 କୋଟି 75 ଲକ୍ଷ ମତଦାତା ଭୋଟ ଦେଉଛନ୍ତି। ଏମାନଙ୍କ ମଧ୍ୟରେ 1 କୋଟି 98 ଲକ୍ଷ କୋଟି ପୁରୁଷ ଓ 1 କୋଟି 76 ଲକ୍ଷ ମହିଳା ଭୋଟର ଅଛନ୍ତି। ନିର୍ବାଚନ ପ୍ରଥମ ପର୍ଯ୍ୟାୟରେ ଏନ୍ଡିଏର 121 ପ୍ରାର୍ଥୀ ମଇଦାନରେ ରହିଛନ୍ତି। ମହାମେଣ୍ଟର 126 ପ୍ରାର୍ଥୀ ଲଢୁଛନ୍ତି। ଏହି ପର୍ଯ୍ୟାୟରେ କିଛି ହେଭିୱେଟ୍ ମଧ୍ୟ ଲଢୁଛନ୍ତି, ଆଉ ସେମାନଙ୍କ ମଧ୍ୟରେ ତାରାପୁର ମଧ୍ୟ ରହିଛନ୍ତି ପ୍ରାର୍ଥୀ। ଆପଣ ଦେଖୁଛନ୍ତି କିଭଳି ଭାବେ ବର୍ତ୍ତମାନ ଭୋଟଦାନ ଚାଲିଛି ବିହାରରେ।
लोगों से यही अपील है कि मतदान केंद्र जाएं, अपने वर्तमान भविष्य को देखते हुए वोट दें। नौकरी, रोजगार, कारखाने बिहार में खुले, अच्छी शिक्षा चिकित्सा हो, पढ़ाई दवाई कमाई जो काम करे उसको जो है मतदान करे। यही हम सब लोगों से अपील करना चाहते हैं।
उम्मीद क्या है सर? उम्मीद?
उम्मीद हम लोग जीतेंगे, सब लोग जीतेंगे, बिहार जीतेगा।
गांव में जो बसे हुए हमारे मजदूर भाइयों, उनकी है जो अपना रोजी रोजगार के लिए वो दर दर ठोकरें खा रही है। इस बार ये चुनाव उनके लिए है। इस बार मुझे पूरा भरोसा है कि हमारी जनता, बिहार की जनता इस बार रोजगार देने वाली सरकार चुनेगी और डबल इंजन की सरकार को उखाड़ फेंकेगी।
लोगों से अपील मेरा है, पूरा बिहार के जनता से अपील है कि अपना अपना मतदान पर जाके वोट डालें। अपना अधिकार को नहीं भूलना चाहिए, अधिकार को अपना समझना चाहिए और पूरा जनता से।